କେଉଁ ଠାକୁରାଣୀ? କୋଉଟା କୋଉଟା? ଏଇଟା ସବୁଠୁ ଭଲ ଦେଖାଯାଉଛି, ବାଦାମ ବାଦାମ ଅଛି। ଏଇଟା ନେଇଯାଅ। ଭଲ ଟେଷ୍ଟ। ଆରେ ବାବା, ଯାଇଛି, ଲିକ୍ ହେଇଯାଇଛି କେମିତି?
हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
Uh-oh.
Train ଗାଡ଼ି, ଟ୍ରେନ୍ ଗାଡ଼ି।
ତେବେ ଚାଲନ୍ତୁ ଯିବା ବୁଲି।
Let's go.
ସଂଘର୍ଷ ପରେ ଗହଳିକୁ ଟପିକି ଆମେ ଆସିଛୁ।
କାଟି ଆମେ ପହଞ୍ଚିଗଲୁ।
ପିନୁ, ପିନୁ, ଗଛରେ କ'ଣ ହେଇଛି?
ମାନେ ଏମିତି ଚାଲିବ, ତାପରେ ମୁଁ ତାକୁ ଏମିତି ଘୁରେଇବି।
ଆଚ୍ଛା, କପଲ ଡ୍ୟାନ୍ସ କରିବ।
ସେ ଏକା ଏକା, ହଁ।
ଆଗ ଭଳିଆ ଆଉ ନାହିଁ ଆଦିବାସୀ ମେଳା।
ଏବେ ଖାଲି ମେଳା ଅଛି, ଆଦିବାସୀ ନାହାନ୍ତି।
କ'ଣ ହେଇଛି?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ଟି? ଶସ୍ତାରେ ମିଳୁଛି ହଳଦୀ ଗୁଣ୍ଡା। କି ନବ ତମେ? ହଳଦିଆ ପିଞ୍ଚ ନବ ନାଇଁ?
ବି ହଳଦିଆ।
Yes. ମାନେ 30 ଟଙ୍କା ତମେ ଦବ।
जीजू के साथ तो पैसे का क्या बात।
OMG.
जीजू, ये जो स्टिकर ଦେଖ, ଏ ଷ୍ଟିକର ଛୁଆ ବେଳେ ନେଇ ଖାଲି ଲସ୍।
ମାଗଣା ଖେଳନି, ଦେଇକି ଯିବ ଗଲାବେଳକୁ 20 ଟଙ୍କା। ସୋ ହ୍ୟାଲୋ, ହାଏ, ନମସ୍କାର। ଏବେ ମୁଁ ବାହାରିଲି ଭୁବନେଶ୍ୱର। ଆଜି ଆମେ ଯାଇପାରୁ ସମସ୍ତେ ମିଶିକି ଆଦିବାସୀ ମେଳା ବୁଲିବା ପାଇଁ। ତ ଯଦି ଗଲି, ମୁଁ ନିହାତି ସେସବୁ କ୍ଲିପ୍ ପକେଇବି। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ପୁରୀର ଗେଟ୍ ଆଉ ସେଇଠି ଠିଆ ହେଇକି ମୁଁ ଭିଡ଼ିଓ କରୁଛି। ଆଜି କ'ଣ କ'ଣ ହେଲା, ମୁଁ ନିହାତି ବ୍ଲଗ୍ରେ ପକେଇବି। ସି you. ହଁ, ତ ଏବେ ଆମେ ହେଲମେଟ୍ ପିନ୍ଧିଦେବା ଆଉ ଯାତ୍ରାରେ ବାହାରିବା।
କିଛି ବାଟ ଗଲା ପରେ ଆପଣମାନେ ଜାଣିଛନ୍ତି, ମୋର ଚା ପିଇବାକୁ ନିହାତି ମୁଡ୍ ହେବ ଆଉ ଗାଡ଼ିକୁ ରଖିଲି।
ଏବେ ଟିକେ ଚା ପିଇବା। ମାନେ ଚା ଟିକେ ଦିଅନ୍ତୁ।
ଏଇ ଚା ଦେଉଥିବା ଭାଇନା ଜଣକ ବହୁତ ମଜାଳିଆ ଲୋକ। ମୁଁ ତାଙ୍କ ସହିତ କଥା ହେଇକି ଯେତିକି ଜାଣିପାରିଲି, ଭାଇନା ତାଙ୍କର ଫୋନ୍ରେ ବ୍ୟସ୍ତ, ତଥାପି ଚା ଦେଉଛନ୍ତି ଆଉ ଚାଟି ନିହାତି ଟେଷ୍ଟି ଥିଲା।
ରାସ୍ତାରେ ମୁଁ ଚା ନ ପିଇବି, ଏମିତି କେମିତି ହେବ? ମା କ୍ଷେତ୍ରପାଳୀ ଟି ଷ୍ଟଲ୍। ଭାଇନା, ମା କ୍ଷେତ୍ରପାଳୀ କୋଉ ଭଗବାନଙ୍କ ନାଁ? କୋଉ ଠାକୁରାଣୀ? ଗାଁ ଭିତରେ ଅଛନ୍ତି ନାଇଁ? ମାନେ କାହା ରୂପ? ଲକ୍ଷ୍ମୀଙ୍କ ରୂପ ନା କାଳୀଙ୍କ ରୂପ ନା ଦୁର୍ଗା ରୂପ? ଆଜ୍ଞା, କାଳୀଙ୍କ ସ୍ୱରୂପ କ୍ଷେତ୍ରପାଳୀ। କୋଉଟା କୋଉଟା କୋଉଟା? ଏଇଟା ସବୁଠୁ ଭଲ ଦେଖାଯାଉଛି, ବାଦାମ ବାଦାମ ଅଛି। ଏଇଟା ନେଇଯାଅ। ଭଲ ଟେଷ୍ଟ ଅଛି। କେକ୍ ଖାଇସାରି ମୁଁ ଚକା ବୁଲେଇଲା ବେଳକୁ ବୁଲୁନି ଚକା। ଆରେ ବାବା, ଯାଇଛି, ଲିକ୍ ହେଇଯାଇଛି କେମିତି? ହଠାତ୍ କେମିତି ଲିକ୍ ହେଇଗଲା? ଏବେ ଗ୍ୟାରେଜ୍ ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଚକା ଲିକ୍ ଅଛି, ଫିର୍ ବି ମୁଁ ଖୋଜୁଛି ଗ୍ୟାରେଜ୍। ଜଣେ କହିଲେ ଯେ ଆଗରେ ଅଛି କହିଲେ, ଦେଖାଯାଉ।
ଫାଇନାଲି ଖୋଜି ଖୋଜି ମୁଁ ଗୋଟେ ଗ୍ୟାରେଜ୍ ପାଇଗଲି, କିନ୍ତୁ ସେ ଭାଇ ଜଣଙ୍କ ବ୍ୟସ୍ତ ଥିଲେ ଆଉ ଗୋଟେ ଗାଡ଼ି ରିପେୟାରରେ, ଆଉ ମୋତେ ଅପେକ୍ଷା କରିବାକୁ ପଡ଼ିଲା। ଆଉ ମୋ ପାଖେ କିଛି ଅପସନ୍ ବି ନଥିଲା, କାହିଁକିନା ମୁଁ ସେଇ ଲିକ୍ ଚକାକୁ ନେଇ ବହୁତ ଦୂର ଯାଇପାରିନଥାନ୍ତି। ପୂର୍ବରୁ ଥରେ ସେମିତି ଅବହେଳା କରିଥିଲି ବୋଲି ମୋର ଟୋଟାଲି ରିମ୍ଟା ଚେଞ୍ଜ ହେଇଥିଲା। ଆଉ ମୁଁ ଅପେକ୍ଷା କରିଲି ଭାଇ ଜଲ୍ଦି ସାରିଦେବେ ବୋଲି। ବେଶୀ ସମୟ ଅବଶ୍ୟ ମୋତେ ରଖିଲେନି, ତାପରେ ସେ ତାଙ୍କ କାମ ଆରମ୍ଭ କରିଦେଲେ।
ସେ ପାଣିରେ ଆଉ ଟିକେ ସର୍ଫ ପଡ଼ିଥାନ୍ତା କି, ସେଥିପାଇଁ ଫେଣ ହଉନି।
ପ୍ରେସର ଆଗରୁ ଥିଲା ନୁହେଁ କି?
ହଁ।
ସେ ପ୍ରେସର ଦେଲା ବେଳେ ପିନ୍ ଲାଗିଯାଇଛି।
ଓହୋ।
ବୁଝୁନି, ପ୍ରେସର ଦେଲା ପିନ୍ ଲାଗିଯାଇଛି।
ଭାଇନା ଜଣଙ୍କ କହିଲେ ଯେ ଏମିତି ପମ୍ପ ଦେଲାବେଳେ ବେଳେବେଳେ ପିନ୍ ଲାଗିଯାଏ ଆଉ ସବୁଯାକ ପମ୍ପ ପଳାଏ। ତ କହିଲେ ଯେ ଲିକ୍ ହେଇନି, ସେଇ ପିନ୍ ଲାଗିଯାଇଛି ବୋଲି। ତାକୁ ବହୁତ କାରୁକାର୍ଯ୍ୟ କରିକି ତା ଦେହରେ କ'ଣ ସେ ତା ଦେହରେ ଛେପ ଲଗେଇକିରି କ'ଣ କ'ଣ କଲେ ଆଉ ପମ୍ପ ଦେଲେ। ତାପରେ ମୁଁ ସେଠୁ ବାହାରିଲି। So finally I'm in Bhubaneswar. ବାଟରେ ଗୋଟେ ଦୋକାନ ପଡ଼ିଲା, ଯେଉଁଠିକି ଏଇ ଚିପ୍ସ ସବୁ ମିଳେ। ମ୍ୟାଡ଼ାମଙ୍କର ବହୁତ ପସନ୍ଦ ବିରିୟାନୀ ଚିପ୍ସ।
ଆଜ୍ଞା, ସେଇଟା। ଗୋଟେ ଚୋରି ଗଲା। ଏଇଟା ବି 5ଟା ଦେଇଦିଅନ୍ତୁ।
ପୁଣି ମୋର ମିଠା ବି ନେବାର ଥିଲା, ତ ଯେଉଁ ମିଠା ଦୋକାନରୁ ମୁଁ ପ୍ରାୟ ସବୁବେଳେ ନିଏ, ମାନେ ଯେତେବେଳେ ବି ଯାଏ ଭୁବନେଶ୍ୱର, ସେଇ ମିଠା ଦୋକାନରେ ରହିଲି ଆଉ ଗୋଲାପ ଜାମୁନ ଆଉ ରସଗୋଲା ଏସବୁ ମିଠା ନେଲି।
ସେଟା କଣା ଅଛି।
ଏବେ ମୋର ସବୁ କିଣାକିଣି ସରିଲା ଆଉ ଘରକୁ ଯିବା ପାଇଁ ରେଡ଼ି।
ସୋ ବର୍ତ୍ତମାନ ଆମେ ବାହାରିଲୁ ଆଦିବାସୀ ମେଳାକୁ। ସମସ୍ତେ ଏଇଠି ରେଡି। ତେବେ ଚାଲନ୍ତୁ ଯିବା ବୁଲି। ଏବେ ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ସମସ୍ତେ ପହଞ୍ଚି ଯାଇଛୁ।
ଆମେମାନେ ପହଞ୍ଚିଗଲୁ।
କୋଉଠି?
ଆଦିବାସୀ ମେଳାରେ ପହଞ୍ଚିଲୁ।
ଆମେ ଭିତରକୁ ଏଣ୍ଟ୍ରି କଲୁ।
ଏବେ ଭିତରକୁ ସାଙ୍ଗେ ସାଙ୍ଗେ ଏଣ୍ଟ୍ରି କରିବୁ।
ଫାଇନାଲି ଏତେ ସଂଘର୍ଷ ପରେ ଗହଳିକୁ ଟପିକି ଆମେ ଆସିଛୁ।
କାଟି ଆମେ ପହଞ୍ଚିଗଲୁ।
ଗହଳିକୁ ଚିରି କାଟି ଆମେ ପହଞ୍ଚିଗଲୁ ଏଇ ମେଳଣରେ। ଭିତରେ ଟିକେ ଟିକେ ଫାଙ୍କା ଅଛି, ଆହୁରି ଆଗକୁ ଆହୁରି ଗହଳି ଅଛି। ମୁଁ କ୍ଲିପ୍ରେ ପକେଇ ଦେଉଛି, ଦେଖନ୍ତୁ। ପିନୁ, ପିନୁ, ଗଛରେ କ'ଣ ହେଇଛି? ଗଛରେ ଫଳ ହେଇଛି।
ଶେଷ ଦିନ ହେଲେ ବି ସେଠି ବହୁତ ହି ଗହଳି ଥିଲା। ମତଲବ ଆଦିବାସୀ ମେଳାର ଶେଷ ଦିନ ଥିଲା, ତଥାପି ବହୁତ ଗହଳି ଥିଲା। ଆଉ ଗୋଟେ ଗୋଟେ କିରି ଏଇ ଷ୍ଟଲ୍ ମାନଙ୍କ ପାଖକୁ ଯାଇ ଆମେ ଦେଖୁଥିଲୁ କ'ଣ କ'ଣ ସେଠି ହେଇଛି। ଏଇ ଜାଗାକୁ ଗଲା ପରେ ଆମକୁ ଫିଲ୍ ହେଉଥିଲା ଯେମିତି ଆମେ ଗୋଟେ କୌଣସି ଅଲଗା ଜାଗାକୁ ଆସିଯାଇଛୁ, ଗାଁକୁ ଆସିଯାଇଛୁ, ଯେଉଁଠିକି ଆଦିବାସୀମାନେ ତାଙ୍କର ପରମ୍ପରାକୁ ଏଇଠି ପାଳନ କରୁଛନ୍ତି ଆଉ ବହୁତ ହି ସୁନ୍ଦର ଭାବରେ ସଜେଇଛନ୍ତି। ଏଇ ଚାଳ ଘର ଗୁଡ଼ିକ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସେଥିରେ ଚିତା ପଡ଼ିଛି।
ସମ୍ବଲପୁରୀ ଡ୍ୟାନ୍ସ।
କ'ଣ ହେଇଛି ଗୁଡି? ହଁ।
ଆମେ ଗୋଟେ ଭିଡ଼ିଓ କରିବୁ ତାର ମୋର ଏମିତି ରାଉଣ୍ଡ।
କେମିତି?
ମାନେ ଏମିତି ଚାଲିବୁ, ତାପରେ ମୁଁ ତାକୁ ଏମିତି ଘୁରିବୁ।
ଆଚ୍ଛା, କପଲ ଡ୍ୟାନ୍ସ କରିବ?
ସେ ଏକା ଏକା, ହଁ।
ଠିକ୍ ଅଛି, କର। ବର୍ତ୍ତମାନ ଏଠିକି ଆସିକି ଆପଣଙ୍କୁ କେମିତି ଲାଗୁଛି?
କ'ଣ କରିବା, ଆଗ ଭଳିଆ ଆଉ ନାହିଁ ଆଦିବାସୀ ମେଳା।
ଆଉ?
ଯୋଉଟା କୋଭିଡ ପୂର୍ବରୁ ଥିଲା, ସେଟା ଭଲ ଥିଲା, ଆମେ ଯାଇକି ଭିତରେ ଦେଖୁଥିଲୁ। ଏବେ କିଛି ନାହିଁ, ସେଇ ଟିକେ ଟିକେ।
ଏବେ ଖାଲି ମେଳା ଅଛି, ଆଦିବାସୀ ନାହାନ୍ତି।
ଆଦିବାସୀ ନାହାନ୍ତି। ଏବେ ଜଣେ ଏଇଠି ବାଜା ବଜାଉଥିଲେ, ଦେଖିଲେନି?
ସେଇ ନହେଲେ ଆଗରୁ ଯେମିତି ଥିଲା ସେମିତି କିଛି ନାହିଁ।
ତମକୁ କ'ଣ ଲାଗିଲା?
ଆଗରୁ ଆସିଥିଲେ ଦେଖିଥାନ୍ତ ଆଦିବାସୀ ମେଳା।
ପୁରା ଭିତରୁ ଭିତରକୁ ଯାଇକି ତାଙ୍କର କେମିତି
ଓଇ।
ଭିତରକୁ ଆସିପାରିବନି।
ପୁରା ତାଙ୍କର
କ'ଣ ହେଲା? କ'ଣ ଦେଖିଲ? କ'ଣ ବୁଲିଲ ଆଦିବାସୀ ମେଳାରେ? ଭଲ ହେଇଛି?
ଏଇ ଛୁଆଟା
ଏଇ ଗୋଟିଏ ପିଲା କେବଳ କହୁଛି ଭଲ ହେଇଛି।
ଜାଣିନି ଛୁଆଟା, ଏଇ ଯାହା ଛୁଆଟା ଖାଲି ଆମ୍ବ ଗଛରେ ଲାଇଟ୍ ଫୁଲ ଫଳ ହେଇଛି, ସରି, ଫଳ ହେଇଛି ବୋଲି।
ଫଳ ହେଇଛି। ଡେଲି କାମ। ପିନୁ, ତମ ମୁହଁ କାହିଁ ଶୁଖିଛି? କ'ଣ ହେଇଛି?
ଭୋକ ଲାଗିଲାଣି।
ଭୋକ ଲାଗିଲାଣି ଟି? ଚାଲ ଚାଲ, କଟଲେଟ୍ ଖାଇବ ପୁରା ତମେ।
ତାକୁ ସେପଟେ ସୋରିଷ ବିକାଉଛି, ସେ ସୋରିଷ ଖାଇବ।
ସୋରିଷ ଖାଇବ? ହୁଁ, କୁହ।
ଆଦିବାସୀ ମେଳା ଖାଲି ଆଦିବାସୀ ନଥାଏ, ସେ ଆଦିବାସୀ ଯୋଉ ଜିନିଷ ଗୁଡାକ, ସୋରିଷ ଫୋରିଷ, ହଳଦୀ ଫଳଦୀ, ସେଇଗୁଡାକ ବି ଏଇଠି ବିକାନ୍ତି। ଆସ ଦେଖିବା।
ଚାଲନ୍ତୁ ଦେଖିବା।
କିନ୍ତୁ ଆମେ ରାତିରେ ଆସିଲେ, ଯୋଉଥିପାଇଁ କି ଆମେ ତ କିଣିପାରିବୁନି ଆଉ।
ଟିକେ ଦେଖିଦବା ଖାଲି ଆଉ।
ଦେଖିଦବା ଖାଲି ଆଉ।
ଦେଖିବା ସେ ଭିତରକୁ।
ବାପରେ, ଏତେ ଭିଡ଼ କ'ଣ ପାଇଁ? ଶସ୍ତାରେ ମିଳୁଛି ହଳଦୀ ଗୁଣ୍ଡା। କି ନେବ ତମେ? ହଳଦିଆ ପିଞ୍ଚ ନେବ?
ନାଇଁ।
ତମ ବି ହଳଦିଆ।
ଶସ୍ତାରେ ମିଳୁଛି 70 ଟଙ୍କା।
ଶସ୍ତା।
ଅଧିକ ହେଇଗଲା କି? ଝାଡ଼ୁ କ'ଣ ହବ ମୋର?
ବାହାରିଥିଲା ଆଉ ଝାଡ଼ୁ ନେଇକି।
ଝାଡ଼ୁ ମୋର କ'ଣ ହବ କହୁନ, କୁହ। ପଳଉଛ କୁଆଡ଼େ? ଏମିତି ତ କ'ଣ କଥା କହୁଥିଲ?
ଚାହୁଁଛନ୍ତି ଯେ ଝାଡ଼ୁ ନେଲେ ସ୍ୱାମୀମାନଙ୍କୁ ଟିକେ ମେଡିସିନ ଦିଆହବ।
ଓକେ, ମ୍ୟାଡ଼ାମ୍ ସେଠି ପଳେଇଲେ।
ଏବେ ଆଦିବାସୀ ମେଳା ବନ୍ଦ ହେବାର ସମୟ ହେଇସାରିଥିଲା ଆଉ ଆମେ ବି ଖୁବ୍ ବୁଲି ସାରିଥିଲୁ। ତ ଆମେ ବାହାରକୁ ଗଲୁ କିଛି ଖାଇବା ପାଇଁ।
ଏଇଟା ପନିର ବାଲା ତ? ପନିର କେତେ ଟଙ୍କା? ଭୋକ ମେଣ୍ଟିଲା?
ଏବେ ତ ହସିଦେ।
ହଉ, ଏବେ ତ ହସିଦେ।
ମଟନ ସୁପ୍ ବି ଅଛି, ମଟନ।
ନାଇଁ, ସେଇଟା ଏଠି ନାହିଁ।
ଅଛି ଏଇଠି।
ଆମେ ପୁରୀରୁ ଆସିଛୁ, ପୁରୀ ମଟର ସୁପ୍ ଏଇଠି। ହଁ, ପୁରୀ ମଟର ସୁପ୍ ଲେଖା ହେଇଛି, ବଟ୍ ପୁରୀର ନୁହଁ, କ୍ଷମା କରିବେ, ଆମ ସହିତ ଧୋକା ହେଇଛି।
ଜୟ ଜଗନ୍ନାଥ।
ଅରେଞ୍ଜ ନାହିଁ, ଫ୍ରୁଟ୍ ବିୟର। ଚିୟର୍ସ। ତେଣୁ ତମ ଫ୍ଲେଭର କ'ଣ? ଲେମନ ଆଉ ପୁଦିନା। ତମ ଫ୍ଲେଭର କ'ଣ ସୋନା?
ପୁଦିନା, ମସାଲା ସୋଡ଼ା ଆଉ ହେଉଛି ଲେମନ।
ତିନିଟା ଫ୍ଲେଭର ମାନେ 30 ଟଙ୍କା ତମେ ଦେବ?
जीजू के साथ तो पैसे का क्या बात।
OMG, ତାହେଲେ ଠିକ୍ ଅଛି।
বসো বাবু, শখের দাম 1 লাখ টাকা, শখের দাম। বসো, মেহেন্দি পরে 30 টাকা টাকা, হাত ভর্তি করে দিচ্ছি 30 টাকা। আর এইটা টাটু কালার মারলে 20 টাকা।
কি হলো?
আর এক সপ্তাহ থাকবে, গ্যারান্টি কথা বলছি।
গ্যারান্টি?
হ্যাঁ, এক সপ্তাহ থাকবে।
এক সপ্তাহ।
আর এখন যদি না বিশ্বাস করো, মেরে দিচ্ছে একটা সামান কিনে এনে।
করবে? করবে?
উঠে গেলে পয়সা লাগবে না।
করবে।
এই করছি, এই দোকান দিচ্ছি।
পূজা, কি হলো? খাবে? এই চাউমিন খাবে? আমি কঙ্কড়া চিংড়ি খাবে, আমি কঙ্কড়া চিংড়ি খাবে।
আমি জল খাবে।
ও, তুমি জল খাবে?
ପିବେ ନା, ଖାବେ।
এটা তো মামা ফাস্টফুড আছে, মামার স্পেলিংটা ভুল আছে।
ମାମା।
ଓହୋ, ଡବଲ ମା।
ଜିଜୁ, ଏ ଯୋଉ ଷ୍ଟିକର ଦେଖ, ଏ ଷ୍ଟିକର ଛୁଆବେଳେ ନେଇ ଖାଲି ଲସ୍। ଇଏ ନଥାଏ, କ'ଣ ନଥାଏ କହିଲ? ଅଠା, ଅଠା ନଥାଏ।
ତେଣୁ ଖେଳନି, ପଇସା ଲାଗିବ। ମାଗଣା ଖେଳନି, ଦେଇକି ଯିବ ଗଲାବେଳକୁ 20 ଟଙ୍କା।
ସୋ ଫାଇନାଲି ଆମ ବୁଲାବୁଲି ସରିଲା। ଏବେ ଆମେ ରିଟର୍ଣ୍ଣ କରୁଛୁ ଘରକୁ। ବ୍ଲଗ୍ ଏଇଠି ସରିନି, ଘରକୁ ଗଲେ ପୁଣି ଖାଇବା ପିଇବା ଅଛି। ତ ଚାଲନ୍ତୁ ଦେଖିବା କ'ଣ ଫନି ବ୍ଲଗ୍ସ ଆଉ ଅପଲୋଡ଼ ହେଇପାରୁଛି।
ଟ୍ରେନ୍ ଗାଡ଼ି ଆସିଲା, ଚୁକ୍ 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 ଚୁକ୍।
ଟ୍ରେନ୍ ଗାଡ଼ି ଚିକ୍ ଚିକ୍ ଚିକ୍, ଟ୍ରେନ୍ ଗାଡ଼ି ଚିକ୍ ଚିକ୍ ଚିକ୍, ଗେଟ୍ ଖୋଲା ହେଲା।
ରହିଥା ରହିଥା, ଧନିଆ ପତ୍ର। ମୁଁ ଟମାଟୋ ଖାଇବି, ମୁଁ ଏଇ ଟମାଟୋ ଖାଇବି।
ଏଇ ଟମାଟୋ, ଏଇଟା କ'ଣ ଟମାଟୋ? ଏଇଟା ଚିପ୍ସ, ଏଇଟା
ଟମାଟୋ।
Tomato chips.
ଏବେ ହବନି, ଏବେ ତାର କେତେ ସାରା ଅଛି।
Video song.
రంగభూమికి అభివందనం, రసిక మహాజనమందరికి సుస్వాగతం.
ତେବେ ଆଜିର ବ୍ଲଗ୍ଟି ଏତିକି ଥିଲା। ବହୁତ ବଡ଼ ଭିଡ଼ିଓ ହେଇଯାଇଛି, ଫିର୍ ବି କେଉଁଠି ବି ଆପଣଙ୍କୁ ବୋର୍ ଲାଗିନଥିବ ମୋତେ ଯେତିକି ଲାଗୁଛି, କାହିଁକିନା ଭିଡ଼ିଓଟି ଥିଲା ପାଖାପାଖି 30 ମିନିଟ୍, ତାକୁ କଟ୍ କରିକି ମୁଁ 18 ମିନିଟ୍ ସମଥିଙ୍ଗ କରିଛି। ତେବେ ଆଗକୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ହଁ, ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। Thank you.